ଅରେଞ୍ଜର ସିଜନ୍ ସରି ସରି ଆସିଲାଣି। ମୋ ଘରକୁ ଦେଖନ୍ତୁ, ଏଇ ସିଜନର ଲାଷ୍ଟ ଅରେଞ୍ଜ ଆସିଛି। ମୁଁ ଏଇ ଅରେଞ୍ଜରୁ ଭାବିଲି ଏବେ ଗୋଟେ ନୂଆ ଜିନିଷ କରିବି। କ'ଣ କରିବି ଭାବିଲି? ଆପଣ କ'ଣ ଭାବୁଛନ୍ତି, ଇଏ କ'ଣ ଅରେଞ୍ଜକୁ ଧୋଇଲାଣି? ନିଶ୍ଚୟ ଏହାକୁ ଖାଇବ। ମୁଁ ଆକୁ ଖାଇବି ତ ଖାଇବି, କିନ୍ତୁ ଏହାର ଯେଉଁ ଛିଲକା ବା ଚୋପା ବାହାରିବ, ତାକୁ ମୁଁ ୟୁଜ୍ କରିବି। ମେନ୍ ମୋର ପର୍ପଜ୍ ହେଉଛି ଆଜିର ଭିଡ଼ିଓର ଏଇ ଅରେଞ୍ଜର ଚୋପାରୁ ଯେଉଁ ଇନଗ୍ରିଡ଼ିଏଣ୍ଟ ମୁଁ ବନେଇବି। କ'ଣ ଦେଖୁଛନ୍ତି ମ, ସବୁ ଅରେଞ୍ଜ ଖାଇ ଦେଇଛି ଆଉ ତା'ର ଚୋପାକୁ ମୁଁ ଏମିତି ଖରାରେ ଶୁଖେଇ ଦେଇଥିଲି। ଦେଖନ୍ତୁ ତ କେମିତି ଅରେଞ୍ଜ ଚୋପା ଶୁଖିଗଲା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ସବୁ ଅରେଞ୍ଜ ଚୋପାକୁ ଦେଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ରଫ୍ ଗ୍ରାଇଣ୍ଡିଙ୍ଗ କରିବା, ଖଦଡ଼ ଖଦଡ଼ ରଖିବା, ପୁରା ପାଉଡ଼ର କରିବା ଦରକାର ନାହିଁ। ଆଉ ଏଇ ପାଉଡ଼ରକୁ ଆମେ ଆଚାର ତିଆରିରେ ଲଗାଇବା। ମୋ ଜେଜେମା ୟାକୁ ଆମ୍ବ ଆଚାର, କଇଁଆ ଆଚାର ଆଉ କୋଳି ଆଚାରରେ ବ୍ୟବହାର କରୁଥିଲା। ବହୁତ ଟେଷ୍ଟି ଲାଗେ। ଆପଣ ବି ୟୁଜ୍ କରିପାରିବେ, ହେଲେ ପରିମାଣର ଟିକେ ଧ୍ୟାନ ଦେବେ।